80, 90, 490, 500।
ମିଢ଼ ପୋହଣା ସବୁ ମିକ୍ସ ଅଛି ଏଗୁଡ଼ା। ଭାକୁର ମାଛ ବାଲା ଏଟା।
ଭାକୁଡ଼, ଭାକୁଡ଼। ଏଟା ଭାକୁଡ଼।
ହଁ।
ଉପରେ ଯାଇ କଣ କରିବ? କଣ୍ଟିଆ 60 ହେଲା, କଣ୍ଟିଆ 60। ଏଟା ମିଡ଼।
କେତେ କିଲୋ ଏଟା ହବ? ହଁ, ମାନେ 1, 2, 3 ହେଲା ମାନେ ତାର ବିଟ୍ ହେଇଗଲା।
ତାପରେ ଆଉ କେହି ନାହିଁ।
ଏବେ ଟାଇମ୍ ହେଇଛି ସକାଳ 4:23। ଆଉ ଆଜି 4:23ରୁ ଆମର ବ୍ଲଗ୍ଟା ଷ୍ଟାର୍ଟ ହେଇଛି, ମାନେ ନିହାତି କିଛି ଗୋଟେ ଇଣ୍ଟରେଷ୍ଟିଂ ଥିବ। ହଁ ସାଙ୍ଗ, ଏବେ ଆମେ ବାହାରିକି ଯାଉଛୁ ଆମ ସୁନ୍ଦରୀ ପାଖ ଫିସ୍ ମାର୍କେଟ। ଆଉ ମୁଁ 3ଟାରେ ତ ଆଲାର୍ମ ଦିଆହେଲା, ଉଠିକି ଆସ୍ତେ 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 ହେଇଗଲା 4:24 ହେଇଗଲା। ତ ଏବେ କିଙ୍ଗ ପୁର ଏଇପଟ ସାଇଡ଼୍ ଦିକେ ଆସିବେ।
ମୁଁ ଜଷ୍ଟ ଏଇ ଅଧଘଣ୍ଟେ ନା ଘଣ୍ଟେ ହେଲା, ମାନେ ଆଖିଟା ଲାଗିଥିଲା, ଉଠି ପଡ଼ିଲି, ଚାଲ।
ଭୋର 4:30 ବେଳେ ଏଇଟା ରହିଲା ଆମର ନୂଆ ବଜାର ଗେଟ୍ ପାଖର ଭିଉଟା। ପରିବା ଦୋକାନ ସବୁ ବି ଆସିଗଲେଣି, ସବୁ ସେଟିଂ ଚାଲିଛି ବୋଧେ ନା?
ଏଟା ପୁଇ ଶାଗ ଅଛି, ଲଙ୍କା ଅଛି, ପୁଦିନା ପତ୍ର ଅଛି।
ପୁଇ ଶାଗ ଅଛି। ଆପଣ ଏତେ ଭୋର ଆସିଗଲେଣି?
ମୁଁ ଯାଉଛି ସୁର ଯାଏ। ଏଇ ଛୁଆ ପିଲା ପାଇଁ କଷ୍ଟ କରୁଛେ, କ'ଣ କରିବା?
ହଉ, ଠିକ୍ ଅଛି।
ଗରମ ପାଇଁ ଚାଷୀ ଲୋକ ବେଣୁ ଚାଷୀ ବେଣୁ ଦେଇକି ପଡ଼ି ଯାଉଛନ୍ତି।
ହଁ।
ଏ ସମକ ଫଟୋ ନିଅନ୍ତୁ ଆଜ୍ଞା।
ହଁ, ହେଇବା ଉଠିକି ସମସ୍ତଙ୍କର।
ହଁ।
ତ ଭୋର ଭୋର ଆସିছে ଯେହେତୁ ଟିକେ ଚାହାଟା ପିଇଦେବା। ଚାହାଟା ପିଇ ସାରିଲେ ଟିକେ ଫ୍ରେଶ୍ ହେଇଯିବା, ତାପରେ ବାହାରିକି ଯିବା। 4:30 ବେଳୁ ଏଠି ଯୋଉ ଭଳିଆ ଗହଳି ହେଇଛି, ପୁରା ଅଲଗା ପ୍ରକାର ଗହଳି ହେଇଛି। ମାନେ ଏତେ ଭୋର ଭୋର କେତେ ଭିଡ଼ ଦେଖୁଛ ନା? ସାଇଡ୍ ହେଇଯିବ, ସାଇଡ୍।
ଆଉ ଭଲ ଭାଇ।
ହଁ, ଷ୍ଟାର୍ଟ କେତେବେଳେ ହୁଏ ଏଇଟା?
ଏଟା 3:30।
ହଁ, ଭୋର ଷ୍ଟାର୍ଟ ହେଇଯାଏ।
ରାତି 3ଟା ଖୋଲା ହଉଛୁ ଆଉ 9ଟା।
ହଁ, ତାହେଲେ ଏବେ ଷ୍ଟାର୍ଟ ହେଇଗଲାଣି ସବୁ।
8:30, 9ଟା ଭିତରେ। ହଁ, ଏବେ ଷ୍ଟାର୍ଟ ହେଇଗଲାଣି।
ହଉ, ଯିବା। କ'ଣ କ'ଣ ଅଛି ସବୁ ମାଛ ଆଉ ସବୁ ତାର ପ୍ରାଇସ୍ କ'ଣ କେମିତି ଅଛି, ସେଇଟା ଆପଣଙ୍କ ସହିତ ସେୟାର କରିବା ଗୋଟେ ବ୍ଲଗ୍ କରିକି। ସବୁ ମାଛ ଏବେ ଜିଅନ୍ତା ମାଛ ଅଛି ନା ଭାଇ? ଆଉ ଏଇଠୁ ପାଖରୁ ତ ଷ୍ଟାର୍ଟ ହେଇଗଲା। ମୋ ବାଁ ପଟ ସାଇଡ଼୍ରେ ଏଗୁଡ଼ା ସବୁ
ଏଟା କି ମାଛ ହେଲା?
ପୁରୁଣା।
ରୋହି ମିଡ଼ ଅଛି।
ରୋହି ମିଡ଼ ମିକ୍ସ ଅଛି ନା କ'ଣ?
ରେଟ୍ ଅଛି 160 ଟଙ୍କା।
160 ଟଙ୍କା ଅଛି ମାଛ।
ଏଟା ଅପସନ୍ ହେଇନି ନା?
ଅକ୍ସନ୍ ଏବେ ହବ। ଏବେ ଯେହେତୁ ଷ୍ଟାର୍ଟ ହେଲା, ୟା ପରେ ଅକ୍ସନ୍ଟା ୟା ପରେ ହବ। 360।
360 2, 360 1, 360 2।
ବଡ଼ ବଡ଼ ସାଇଜ୍ ବି ଏପଟେ ଅଛି। କି ଏବେ 4:30 ତ ଟାଇମ୍ ହେଇଛି, ଆଉ 4:30 ବେଳେ ଏପଟେ ଅଲଗା ପ୍ରକାର ଗହଳି। ଆଉ ସବୁ ଏଇଭଳିଆ ସବୁ ଆସିକି ଅଛି ମାଛ।
ମିଡ଼।
ଆଉ ସବୁ ଜିଅନ୍ତା ମାଛ ବି ଅଛି ସବୁ। ଏଇଟା ବାହାଲ ମାଛଟା ରହିଲା, ଏଇଟା ମିଢ଼ ରହିଲା। ଏଇଠି ଦେଖୁଛୁ ନା, ଏଇଭଳିଆ ବାହାରୁଛି ମାଛ ସବୁ। ମାନେ ଏମିତିଆ ସବୁ ଆସୁଛି ମାଛ, ଆଉ ଏଇ ରେଟ୍ରେ ସବୁ ଅନଲୋଡ଼ ହେଉଛି ଏଇଠି ମାଛ। କଣ୍ଟିଆ ମାଛ ସବୁ, ଜିଅନ୍ତା ମାଛ ଆସିଲା ଅଛି ସବୁ। ରେଟ୍ କେତେ ଅଛି?
ଏ 220।
220 ଟଙ୍କା ଅଛି ସେଟା।
220 ଭାକୁର, 220 କରାଣ୍ଡି, 160।
ହଁ,
ଏ ବଡ଼ ବାଉଲ, ବଡ଼ ବାଉଲ ହେଉଛି 160 ଟଙ୍କା, ଏଇଟା 130 ଟଙ୍କା।
ଏସବୁ ମାଲ ସବୁ ଆସୁଛି କୋଉଠୁ?
ଏସବୁ ଆସୁଛି ପାଟି ସବୁ ଗଡ଼ିଆ ସବୁ କରୁଛନ୍ତି, ଗଡ଼ିଆରେ ଚାଷ କରୁଛନ୍ତି, ବୁଝିଲେ ନା?
ହଁ, ସେଇ ମାଛ ଗୁଡ଼ା ସବୁ। ବଡ଼ ମାଛଟା ଏଇଟା 120 ଟଙ୍କା ଅଛି ଏଇଟା।
ଗୋଟେ 4 କିଲୋ 5 କିଲୋ ହେଇଯିବ।
ଏଇଗୁଡ଼ା ସବୁ। ହଁ, ଏଇଭଳିଆ ସବୁ ଆସିକି ଏଇଠି ସବୁ ଅନଲୋଡ଼ ହେଉଛି, ତାପରେ ଏଇଠି ସବୁ ଅକ୍ସନ୍ ଭଳିଆ ସବୁ ସେଲ୍ କରାହେଉଛି। ଏଇଟା ଗୋଟେ ଅଛି ବଡ଼ ସାଇଜ୍ ମାଛଟା। ଆଉ ଏଠିକି ଆପଣ ଧର ଆସିବେ, ପ୍ରାୟ ମାଛ ସବୁ ଜିଅନ୍ତା ଅଛି ଏବେ। ଏଇଠି ଓଜନ ହେଇକି ତାପରେ ଦିଆହେଉଛି। ଆଉ
ଦେଖ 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 ଦେଖ।
ଏଇଟା ନାମ କ'ଣ ଭାଇ? ଏଇଟା ନାମ ଶେଉଳ ମାଛ।
ଶେଉଳ, ଶେଉଳ।
ଚିଙ୍ଗୁଡ଼ି ମାଛ ଏବେ ଏପଟେ ରହିଲା।
ହଁ।
ରେଟ୍ କେତେ ଅଛି ଏଗୁଡ଼ା? ରେଟ୍ କେତେ ଅଛି?
170 ଟଙ୍କା କେଜି।
170 ଟଙ୍କା। ଏସବୁ ମାଲ ଆସୁଛି କୋଉଠୁ?
ଇଏ ମାଲ ଗଡ଼ିଆରେ ଆସୁଛୁ, ଏଇଠି ଲୋକାଲ ମାଲ।
ସବୁ ଏଇଠିକା ସବୁ, ଏଇଠିକା ଲୋକାଲ।
ହଁ।
କେତେ କିଲୋ ଏଇଟା ହବ?
ଏଇଟା 2 କିଲୋ ଖଣ୍ଡେ ହବ, କେତେ ହବ?
2 କିଲୋ ଖଣ୍ଡେ ହବ। ହଁ, ଚାଲିଛି ତ।
ତମ ଭିଡ଼ିଓ ସବୁ ଦେଖୁଛୁ ମୁଁ, ଟ୍ୟାଙ୍କେ ଟ୍ୟାଙ୍କେ ସବୁ।
ହଁ, ଠିକ୍ ଅଛି, ଠିକ୍ ଅଛି। ଆପଣ ବି ଆଜି ବ୍ଲଗ୍ରେ ଅଛନ୍ତି, ଟିକେ ହାଇ କରିଦିଅନ୍ତୁ।
ହାଏ ହାଏ।
Ready ready.
କଙ୍କଡ଼ା ମାଛ।
ତ ମିକ୍ସ ହେଇକି ଆସିଛି ନା, ଆକୁ ସବୁ ଅଲଗା କରାହେଉଛି? କଙ୍କଡ଼ା ବି ଭଲ ଅଛି।
ସେଇ ଭେକ୍ଟି ମାଛ, ଶେଉଳ ମାଛ।
ଆଣିଲେ ସବୁ? ରେଟ୍ କେତେ ଅଛି ଏଗୁଡ଼ା ରେଟ୍?
ହଁ, କିଣିଛନ୍ତି। ରେଟ୍ ଭେକ୍ଟି କିଣା ହେଲା 500, ଶେଉଳ କିଣା ହେଲା 380।
ହଁ,
ମାଛ ରେଟ୍ ଉଛୁଣି ଯେ ବନ୍ଦ ଅଛି ନା, ସମୁଦ୍ର ବନ୍ଦ ବୋଲି ମାଛ ଉଛୁଣି ରେଟ୍ ରହିବ ଟିକେ।
ଯାଅ ଯାଅ।
ଆଉ ବେପାରୀ ତ କମିବେନି ନା, ମାଛ ରେଟ୍ ରହିବ।
ଏବେ ଟିକେ ରେଟ୍ ଅଛି ଏବେ ମାଛ। ନା, ରେଟ୍ ରହିବ ମାଛ। ଏଇଭଳିଆ ସବୁ ଆସୁଛି, ତାପରେ ଏଠି ସବୁ ଅନଲୋଡ଼ ହେଉଛି। ଏଇଟା ବାହାଲ ଅଛି ତ ଭାଇ? ପୁରା ବାହାଲ ଏଗୁଡ଼ା, ବାହାଲ ମିକ୍ସ ଅଛି। ଫାଇନାଲି ବାହାରକୁ ବାହାରିକି ପଳେଇ ଆସିଲେ। ଆଉ ଏତେ ଗହଳି, ମାନେ ଅଲଗା ପ୍ରକାର ଗହଳି। ଭୋର 5:30 ବେଳୁ ଏତେ ଗହଳି। ଆଉ ଏଠି ବି ସବୁ ଯେଉଁମାନେ ଆଣୁଛନ୍ତି ମାଛ, ଏମାନେ ସବୁ ନେଇକି ଅଲଗା ଆଡ଼େ ସେଗୁଡ଼ା ସବୁ ସେଲ୍ କରନ୍ତି।
460, 460, 460, 460, 10 ଟଙ୍କା କଟିଂ।
ଏଇଠି ବିଟ୍ ଚାଲିଛି 460।
460, 460, 460, 60, 460, 460 1, 460 2, 460 1, 460 2, 460, 460, 70, 80, 90, 490, 500, 500, 500, 500।
500 ଟଙ୍କା ହେଇଗଲା। ମିଢ଼ ପୋହଣା ସବୁ ମିକ୍ସ ଅଛି ଏଗୁଡ଼ା,
ଏଇଟା ହେଲା ମିଡ଼।
ସବୁ ମିକ୍ସ ଅଛି ବୋଧେ। ହଁ, ଯାଆନ୍ତୁ ଯାଆନ୍ତୁ। ସବୁ ଜିଅନ୍ତା ନା?
ସବୁ ଜିଅନ୍ତା।
ସବୁ ଜିଅନ୍ତା। ହେଇ। ହଁ, ଠିକ ଅଛି ଭାଇ। ସବୁ କୋରେଇ ନେଉଛନ୍ତି। ହଁ, ନିଅ। ଏସବୁ ମାଲ ଆସିଲେ କୁଆଡ଼ୁ ଏଗୁଡ଼ା?
ଏଟା ବହୁତ ଦୂର, ଅନୁଗୁଳ ଆଡ଼େ ଆସୁଛି।
ସିଆଡ଼ୁ ଅନୁଗୁଳ ଆଡ଼ୁ ଆସୁଛୁ ନା? ଏଗୁଡ଼ା ସବୁ ବାହାରିଲା, ତାପରେ ଏବେ ତାକୁ ନିଆହବ। ଭାକୁର ମାଛ ବାହାରିଲା ଏଟା।
ଆଜ୍ଞା।
ଭାକୁଡ଼, ଭାକୁଡ଼। ଏଟା ଭାକୁଡ଼।
ହଁ, ଏଇ ବା।
ଏଟା ଭାକୁଡ଼ ମାଛ।
ଏଗୁଡ଼ା ଆପଣ ନେଇକି ସେଲ୍ କରିବେ? ଉଦଳା ଯିବ ଏଗୁଡ଼ା ତ। ଉଦଳାକୁ ବି ଏଠୁ ମାଲ ସବୁ ଯାଉଛି।
ଏଟା ମିଡ଼।
କେତେ କିଲୋ ଏଟା ହବ? କେତେ କିଲୋ ଦେଖିବା ସେଟା। ଏଟା ଓଜନ କରୁନ କେତେ?
ସେଇଟା ବଡ଼ ହବ ତାଠୁ।
ସେଇଟା ବଡ଼ ହବ। 200 ଟଙ୍କା କିଲୋ ଅଛି ଏଟା।
ମିଡ଼ ଏଇଟା।
କୋଉଟା 100 ଭାଇ? 100 ଏଇଟା। 100 ଟଙ୍କା। 100 ଟଙ୍କାରେ ଏବେ ବିଟ୍ ଚାଲିଛି। ହଁ।
ଗୋଟେ ମନା କରୁଛୁ।
କଣ୍ଟିଆ 60 ହେଲା, କଣ୍ଟିଆ 60।
550 ଟଙ୍କା ଅଛି ଏ ମାଛଟା।
130 ଟଙ୍କା 1, 130 ଟଙ୍କା 2, 130, ହଁ ଦେମି, 130 1।
ଏ ଯୋଉ କଣ ନା ଭାଇ, ଯୋଉ 1, 2, 3ଟା କଣ କହୁଛନ୍ତି?
ମାନେ ତିନି
କହିବେ ତ?
130 1, 130 2,
ବିଟ୍ ହବ ସେଟା।
130 1, 130 2।
ହଁ, ମାନେ 1, 2, 3 ହେଲା ମାନେ ତାର ବିଟ୍ ହେଇଗଲା।
ତାପରେ ଆଉ କେହି
ମାନେ ଭେରାଇଟି ପ୍ରକାର ଅଛି ଏଠି ମାଛ। ସବୁ କିଛି ଠିକ୍ ଅଛି, ଖାଲି ଟିକେ ସ୍ପେସ୍ଟା ଟିକେ କମ୍ ମୋତେ ଯାହା ଫିଲ୍ ହେଲା, ସେଇ ପାଇଁ ଟିକେ ଗହଳିଟା ଅଧିକା ଅଛି। ମାନେ ଭୋର ଭୋର ଟାଇମ୍ରେ ଏମିତି ଗହଳି।
ନାଇଁ, ଉପରେ ଯାଇ କଣ କରିବ?
ଦେଖିବେ, ଏଗୁଡ଼ା ବି ସବୁ ଜିଅନ୍ତା ଅଛି ସବୁ।
ଏ ଯିବ ଏଇନା ଢେର ବାଟ।
କପ୍ତିପଦା। ଆପଣ ଆସିଲେଣି ବୋଧେ ଭୋରରୁ ଆଇଲେଣି ପୁରା?
ହଁ, ରାତି 3ଟାରୁ ଆଇଲେନି।
3ରୁ ଆଇଲେଣି ନା? ଏଠି ସବୁ ବ୍ୟାଗ୍ରେ ସବୁ ଯିଏ ଯିଏ ଆଣିଲେ ସବୁ ବ୍ୟାଗ୍ରେ ସବୁ ଏମିତି ଅଛି।
ଗାଡ଼ି ଅଛି।
ସୁନ୍ଦରୀ ଫିସ୍ ମାର୍କେଟଟା କ'ଣ କେମିତି ଥିଲା ସେଇଟା ଆପଣଙ୍କ ସହିତ ବ୍ଲଗ୍ କରି ସେୟାର କଲେ। ବାକି ବହୁତ ଟାଇପ୍ର ତ ଅଛି ମାଛ, କିନ୍ତୁ ଅଲଗା ପ୍ରକାର ଭିଡ଼ ହେଲା, ଅଲଗା ପ୍ରକାର ଭିଡ଼। ଆଜ୍ଞା, ହଁ, ଠିକ୍ ଅଛି ଭାଇ। କୁଆଡ଼ୁ ଆସିଲା ସବୁ, କୁଆଡ଼ୁ ଏଗୁଡ଼ା ମାଛ? କ'ଣ କ'ଣ ଅଛି ଏଗୁଡ଼ା?
ଏଟା ଗ୍ଲାସ କୋଉ ଅଛି।
ଆଜ୍ଞା, ଗ୍ଲାସ୍ ସିଲଭର କୋଉ?
ସିଲଭର। ଆଉ
ଭାକୁଡ଼।
ହଁ।
150।
ଏଇଟା କ'ଣ?
ରୋହି।
ଏଟା ହଉଛି ରୁଇ, ବାଟା, ବାଟା ରୁଇ।
ରୁଇ। ରୁଇ। ଫାଇନାଲି ବୁଲିକି ଆସିଗଲେ, ଆଉ କ'ଣ କେମିତି ଥିଲା ଏଠିକାର ମାହୋଲଟା ସେଇଟା ଆପଣଙ୍କ ସହିତ ବ୍ଲଗ୍ କରିକି ସେୟାର କଲେ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଛଡ଼ା ହବ, ଛଡ଼ା ହବ। ଆଉ ବାକି ବାହାର ପଟେ ମୁଁ ଯଦି କହିବି, ବାହାର ପଟେ ସବୁ ଏମିତି ଏବେ ସବୁ ଯେଉଁମାନେ ଆଣିଲେ ସେଗୁଡ଼ା ସବୁ ଏଠି ଲୋଡ଼୍ କରାହେଉଛି ମାଛ। ଏଇ ଦେଖ, ପୁରା ସମସ୍ତଙ୍କ ବାଇକ୍ରେ ଗୋଟେ ଗୋଟେ ବକ୍ସ ବନ୍ଧା ହେଇଛି।